ସାମାନ୍ୟ ବଚସାରୁ ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ସ୍ତ୍ରୀକୁ ହାଣି ଦେହରୁ ମୁଣ୍ଡ ଅଲଗା କଲା ସ୍ୱାମୀ। ପାରଳାଖେମୁଣ୍ଡି ସାରା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜମିରେ ହତ୍ୟାକାରୀ ସ୍ତ୍ରୀର କଟା ମୁଣ୍ଡ ଧରି ଘରେ ପହଞ୍ଚିଲା ଅଭିଯୁକ୍ତ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଛି ତଦନ୍ତକାରୀ ଟିମ୍। ଗତ ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ କରାଯାଇଥିଲା ହତ୍ୟା। ଆଜି ବି ସକାଳୁ ତାତିଲାଣି ରାଜଧାନୀ। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ। 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଅନୁଭୂତ ହୋଇପାରେ ପ୍ରଚଣ୍ଡ ତାତି। ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ନୂଆ ସଂସଦ ଭବନ ଉଦ୍ଘାଟନ ନେଇ ବିରୋଧୀଙ୍କ ବିରୋଧ ବେଳେ ମୋଦିଙ୍କୁ ମିଳିଲା ନବୀନ ଜଗନଙ୍କ ସମର୍ଥନ। ସମାରୋହରେ ସାମିଲ ହେବେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନକୁ ଡକାଯାଇ ନଥିବାରୁ ସମାରୋହକୁ ବର୍ଜନ କରିବେ 19 ବିରୋଧୀ ଦଳ। ପ୍ରତିଭା ଆଗରେ ବାଧକ ସାଜେନି ପ୍ରତିବନ୍ଧକ। ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ଗୋଟିଏ ହାତ ହରାଇଥିବା ଉତ୍ତରପ୍ରଦେଶର ସୁରଜ ପାସ୍ କଲେ ୟୁପିଏସ୍ସି। 5 ବର୍ଷ ବୟସରେ ଗୋଟିଏ ହାତ ହରାଇଥିବା କେରଳର ଅଖିଲା ବି ପାଇଛନ୍ତି ସଫଳତା। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ପଡ଼ିଲା ହାତଗଣ୍ଠି, ବିବାହ ବନ୍ଧନରେ ଶିବ ପାର୍ବତୀ। ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ରାତିରେ ଅନୁଷ୍ଠିତ ହେବ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା।